Hello guys, welcome back to my channel. This is Lakshmi Priya and you are watching LP Styles. So ଆଜି ଆପଣ ଭାବୁଥିବେ କି କ'ଣ ଏମିତି ଚୁଟି ଫୁଟି ଧୋଇକି ପୁରା ଆପଣଙ୍କ ସାମ୍ନାକୁ ଆସିଛି, because ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଝିଅମାନଙ୍କର ଖୁଦୁରୁକୁଣୀ ଷ୍ଟାର୍ଟ ହେଉଛି ଆଜିଠାରୁ। ତ ଆମେ ବି ସେଇ କେମିତି ଏଥିରୁ ବାଦ ପଡ଼ିଯିବୁ, ଆମେ ବି ସେଇଟାକୁ ଆମେ ସେଲିବ୍ରେଟ୍ କରୁଛୁ ସବୁ ରବିବାର। ଆଉ ଆମର ସନ୍ଧ୍ୟାବେଳକୁ ମାନେ ମୂର୍ତ୍ତି ଫୂର୍ତ୍ତି ସବୁ ଆସିଯାଇଛି, ଇଭିନିଂରେ ପୁରା ପୁରା ବଢ଼ିଆ ସେ ସେଲିବ୍ରେସନ୍ ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି, don't worry. And ବର୍ତ୍ତମାନ ମୁଁ କ'ଣ ଗାଧେଇକି ଆସିଛି, ଦେନ୍ ବାଲୁକା ପୂଜା କରିବି। ଦେନ୍ ବହୁତ ଭଳିଆ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ମାନେ ବର୍ଷା ହେଉଛି ଦିନ ସାରା ଆଜି, ମାନେ ବହୁତ ବର୍ଷା ହେଉଛି। ଦେଖାଯାଉ କ'ଣ ହେଉଛି, ଆମେ ବାଲୁକା ପୂଜା ତ ଏବେ କରିବୁ। ଆଣ୍ଡ ଦେନ୍ କ'ଣ କରିବି, ଦେନ୍ ଖାଇବୁ, ଆପଣଙ୍କୁ ସେୟାର କରିବି ମୁଁ ଲଞ୍ଚ କ'ଣ ମୁଁ ଖାଉଛି। ଆଜି କିଛି ଡିଫରେଣ୍ଟ ମୁଁ ଖାଇବି, because ଆଜି ପୂଜା, ପୁରା ଉପାସ ତ ରହିବିନି, କିଛି ଗୋଟେ ମାନେ ଖାଇବି ହାଲକା ଜିନିଷ, ତ ସେଇଟା ଆପଣଙ୍କୁ ସେୟାର କରିବି। ଆପଣ ୱେଟ୍ କରନ୍ତୁ, ଦେଖିବାକୁ କ'ଣ ହେଉଛି। ତ ତାପରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଣ୍ଡ ୟେସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଏତେ ଜୋରେ ବର୍ଷା ହେଉଛି ଆଉ ସାଉଣ୍ଡ ବି ତ ଶୁଭାଯାଉଥିବ। ତ ଏଇଠି ଯେହେତୁ ଆମ ଦୁଇ ଜଣଙ୍କୁ ଥଣ୍ଡା ହେଇଛି, ତ ସେଥିପାଇଁ ଆମେ ଯାଇପାରିଲୁନି ଏତେ ଜୋରେ ବର୍ଷାରେ। ତ ସେ ଦିଦି ହିଁ ଆମର ପୂଜା କରୁଛନ୍ତି। ଆମର ଅଛନ୍ତି ଜଣେ ଦିଦି, ସିଏ ସବୁବେଳେ ପୂଜା କରନ୍ତି। ତ ସିଏ ହିଁ ଏଇଠି ବାଲୁକା ପୂଜା ହେଉଛି। ଏଇଠି ଆମର ଭୋଗ ଥାଳି ଦେଖିପାରୁଥିବେ। ଆଣ୍ଡ ସେଇଠି ଦେଖନ୍ତୁ, ସେ ପାଣି ସେ କୁଣ୍ଡରେ କେତେ ଫୁଲ୍ ପାଣି, ମାନେ କେତେ ଜୋରେ ବର୍ଷା ହେଉଛି। ବର୍ଷା ପୁରା ହଇରାଣ କରିଦେଉଛି ଆମକୁ କରିବା ପାଇଁ ସବୁ ଜିନିଷ। ବହୁତ ହି ଜୋରେ ବର୍ଷା ହେଉଛି, ବହୁତ କଷ୍ଟରେ ଆମେ ପୂଜା କରୁଛୁ। ମାନେ ମୋ ସାନ ଭଉଣୀ ଆଉ ସେ ଦିଦି, ଯେହେତୁ ଆମକୁ ବହୁତ ଜୋରେ ଥଣ୍ଡା, ତ କରିପାରିଲୁନି କିଛି। ସକାଳୁ ସକାଳୁ ଦେଖୁଥିବେ କେମିତି ପାଗ ଦେଇଛି।
ତ ଏବେ ଆମେ ବାଲୁକା ପୂଜା ସାରିକି ଆସିଯାଇଛୁ ଆଣ୍ଡ ବହୁତ ଜୋରେ ବର୍ଷା ହେଉଥିଲା।
ଏତେ ଜୋରେ ବର୍ଷା, ଆପଣମାନେ ତ ଦେଖିଥିବେ ମାନେ ଭିଡ଼ିଓ ଷ୍ଟାର୍ଟିଂରେ ଆମେ କେମିତି କେତେ କଷ୍ଟରେ ବାଲୁକା ପୂଜା କଲୁ। ମାନେ ଏତେ ଥଣ୍ଡା ହେଇଥିଲା, ସେଥିପାଇଁ ଆମେ କେହି ଗଲୁନି। ସାନ ଭଉଣୀ ଏକୁଟିଆ ପୂଜା କଲା।
ଯାଇକି ସେ କରିଦେଲା, because ଥଣ୍ଡା ବହୁତ ହେଇଯାଇଛି ଆଣ୍ଡ ସାମ୍ପୁ ବଗେରା କରିଛୁ, ଯେହେତୁ ମୁଣ୍ଡ ଆଜି ସାମ୍ପୁ କରିବାକୁ ପଡ଼ିବ, ତ ସେଥିପାଇଁ ତଳକୁ ଗଲୁନି ଆମେ, ସେ କରିଦେଲା, ଆମେ ବାସ୍ ଉପରେ ଥାଇକି ମୁଣ୍ଡିଆ ମାରିଲୁ।
ବହୁତ ଥଣ୍ଡା।
ଆଣ୍ଡ ମାନେ
ମାନେ ଏତେ କଷ୍ଟରେ ପୂଜା କରିହେଲା, ସେତିକି ବହୁତ ବଡ଼ କଥା। ଆମେ ଭାବିଥିଲୁ ହେଇପାରିବନି।
ଭୋଗ ଧୋଇ ହେଇଯାଉଥିଲା, ଆମ ଭୋଗ ଧୋଇ ହେଇଯାଉଥିଲା। ଆଣ୍ଡ ଆଉ ଜଣେ ଦିଦି ବି ଆମର ତଳେ, ସିଏ ହେଲ୍ପ କରୁଥିଲେ ବହୁତ। ସୋ ଏମିତି ଥିଲା।
ତାଙ୍କ ଯୋଗୁଁ ହିଁ ମାନେ ଆମେ କରିପାରିଲୁ ପୂଜା ଯୋଉ କୁହନ୍ତି।
ହଁ, ଆଣ୍ଡ
ବାଲି ତ ରହୁନଥିଲା, ସବୁ ଧୋଇ ହେଇଯାଉଥିଲା। ବହୁତ କଷ୍ଟରେ ଆମେ କଲୁ, ସେତିକି ବହୁତ ମାନେ କେମିତି ଆପଣ ତ ଦେଖୁଥିବେ ନା କୋଉ ଭଳିଆ ବର୍ଷା ହଉଛି, ଆଉ କ'ଣ କହିବି ମୁଁ।
ସୋ ଏବେ ଯାଉଛୁ ଆମେ ଲଞ୍ଚ କରିବୁ, ମାନେ
ଲଞ୍ଚରେ ଆମର ମାନେ କି ଗୋଟେ ଆଜି ଓଷା ଯେହେତୁ ଓଷାରେ ତ ଭାତ ପିଆଜ ରସୁଣ ଖାଇବୁନି, ତ ଗୋଟେ ସ୍ପେଶାଲ ଆମେ ଖାଇବୁ, ଏଇଟା ଆପଣମାନେ କେହି ବି ଜାଣିନଥିବେ।
କିଛି ଗୋଟେ ଡିଫରେଣ୍ଟ ଖାଇବା ଅଛି। ହଁ, ବିନା ପିଆଜ ରସୁଣରେ। ସେଟା ଆପଣମାନଙ୍କୁ ଦେଖେଇବୁ ଆମେ। ହଁ, ତ ସେଟା ଆମେ ଦେଖେଇବୁ ଆପଣମାନଙ୍କୁ। ସୋ ଯଦି ଆପଣ ଜାଣିଥିବେ, ଦେନ୍ କମେଣ୍ଟ କରିବେ, ଜଣେଇବେ। ସୋ ୟେସ୍, ଚାଲନ୍ତୁ ଦେଖିବା।
ଏଇଟା ଦେଖନ୍ତୁ,
ଚାଉଳର ଗୋଟେ ନୂଆ ଡିଶ୍ ମୁଁ ଯେଉଁ ଦେଖେଇଥିଲି, ମାନେ ଅରୁଆ ଚାଉଳକୁ ତାକୁ ଭାଜିକି ଏମିତି ବଏଲ୍ କରିକି ଆମେ ଖାଉଛୁ ସେଟାକୁ। ଦେନ୍ ତା ସହିତ ଅଛି ଡାଲମା ଆଣ୍ଡ ଆଳୁ ଭର୍ତ୍ତା ବି ଅଛି। ମୁଁ ଏଠି ଯାହା ତ ଟିକେ ଚଟପଟ ଦରକାର ନା, ଟମାଟୋକୁ ପୁରା ଏମିତି ଭାଜିକି ତାକୁ ଚକଟିକି ସେଥିରେ ଲେମ୍ବୁ ଟିକେ, ଯେହେତୁ ପିଆଜ ରସୁଣ ଆଜି ଖାଇବୁନି, ଦେନ୍ ଲେମ୍ବୁ ଟିକେ ଆଉ ଲୁଣ, କଞ୍ଚା ଲଙ୍କା, ବଢ଼ିଆ ଟେଷ୍ଟି ଲାଗିବ।
ବଡ଼ ପାଟିରେ
ଲୁଣ ଦେବି?
ହଁ, ଲେମ୍ବୁ।
ବଡ଼ ପାଟିରେ କୁହ।
ଲେମ୍ବୁ ଆଣୁଛି, ଦେ ଦେ।
ଆମର ଯେତେ ବି ଆମ ପଟରେ ଯେତେ ବି ମାନେ କିଛି ଫେଷ୍ଟିଭାଲ ମାନେ ହେରିକା ହେଲା, ତ ଭାତ ନ ଖାଇକି ଏଇଟାକୁ ହିଁ ଖାଆନ୍ତି। ଯଦି ଆପଣଙ୍କ ଲୋକାଲିଟିରେ ଏମିତି ଖାଉଥିବେ, ଦେନ୍ କମେଣ୍ଟ କରିବେ ଆଉ ଜଣେଇବେ କି ଆପଣ ଏଇଟାକୁ ଟ୍ରାଏ କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ଦେନ୍ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଇଠି ଆପଣ ଦେଖୁଥିବେ ରାଇସ୍ର କଲର୍ଟା ବିଲକୁଲ ବି ମାନେ ହ୍ୱାଇଟ୍ ନୁହଁ। ଆପଣ ଦେଖିପାରୁଥିବେ ରାଇସ୍ର କଲର୍ଟା ଏମିତି ବ୍ରାଉନ୍ କଲର୍ ଆସୁଛି, କାରଣ ଆମେ ଚାଉଳଟାକୁ ଭାଜିକି ତାକୁ କରି। ତ ଏଇଠି ଦେଖନ୍ତୁ ଆପଣମାନେ, ଚିତା ପକାଇବା ବର୍ତ୍ତମାନ ଚାଲିଛି। ଆମେ ଚିତା ପକାଉଛି, ମୋ ଭଉଣୀ ବଢ଼ିଆ ଚିତା ପକାଉଛି, ଆପଣ ଦେଖିପାରୁଥିବେ। ଦେନ୍ ଏଇଠି ଆମର ଠାକୁର ଅଛନ୍ତି, ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି କି ସଜାସଜି ବି ହେଇନି, because start ହେଉଛି ଜଷ୍ଟ। ଆଣ୍ଡ ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ଗ୍ୟାରେଜଟା। ଆଣ୍ଡ ଏଇଠି ଆମେ ଏମିତି ସେଟଅପ୍ କରିକି ପୂଜା କରୁଛୁ। ଆଣ୍ଡ ଦେଖିପାରୁଥିବେ ଆପଣମାନେ, ଝୋଟି ଚାଲିଛି ପକା, ସେ ପକାଉଛି, ବହୁତ ସୁନ୍ଦର ଝୋଟି ସେ ପକାଏ।
ତ ଏଇଠି ଦେଖିପାରୁଥିବେ ଚିତା ପକା ଆମର ଏବେ ସରିଗଲା ଫାଇନାଲି। ଯେହେତୁ ବର୍ଷା ହେଉଛି ବହୁତ ଜୋରେ, ତ ଚାରିଆଡ଼େ ସବୁ ଓଦା ଓଦା ବହୁତ, ତ ଏଇଠି ଚିତା ପକାଇବା ଟିକେ ପ୍ରୋବ୍ଲେମ୍ ହେଲା, ଚାରିଆଡ଼େ ପାଣି ପାଣି ରହିଛି। ତ ପାଣି ରହିଲେ ତ ଚିତା ପଡ଼େନି ଠିକ୍ସେ ନା, ଯେହେତୁ ଏଇଟା ଚାଉଳରେ ବଟା ଚିତା, ତ ସେଥିପାଇଁ ଏଇଟା ପଡ଼େନି। ତ ଏଇଠି ଭୋଗ ନେଇ ଆସିଛନ୍ତି, ଏଇଟା ଆମ ଭୋଗ ଆଉ ଯେଉଁ ଦିଦି ତାଙ୍କ ଭୋଗ ସେ ନେଇ ଆସିଛନ୍ତି ବାସ୍। ଆଉ ଠାକୁରଙ୍କର ଯାହା ସିନ୍ଦୁର ହେରିକା। ଆଉ ଏଇଠି ଠାକୁରଙ୍କ ମୁହଁ ଖୋଲା ହେଇନି, ଯେତେବେଳେ ଷ୍ଟାର୍ଟ କରିବୁ ଆମେ ସେତେବେଳେ ତାଙ୍କ ମୁହଁ ଖୋଲା ହେବ। ଏଠି ସିଂହ ଉପରେ ରଖିଦେଲି।
ହଁ, ରଖୁନୁ।
ଏଇ ମାଳା ଦିଟା ପିନ୍ଧିଦେଲୁ। ଏଇ ମାଳଟା ଆଉ ଏଇ ମାଳଟା।
ଏଇ ଫୁଲ।
ଠାକୁର ବର୍ତ୍ତମାନ ମାଳ ପିନ୍ଧଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଆପଣ ଦେଖିପାରୁଥିବେ। ମୁହଁଟା ଦେଖା। ହଁ। ହୁଁ, ମୁଁ ସେଇଠି ରଖ, ସେଇଠି। ହଁ, ରହିବନି ବୋଧେ।
ତ ଏଠି ଠାକୁରଙ୍କର ସବୁ କାମ ସରିଗଲା, ବର୍ତ୍ତମାନ ଆମେ ଦୀପ ଲଗେଇବୁ। ଦୀପ ଲାଗୁଛି, ତ ଦୀପ ଲଗେଇକି ତାପରେ ଧୂପ ଦୀପ ଲାଗିବ, ତାପରେ ଝୁଣା ଲାଗିବ ଠାକୁରଙ୍କ ପାଇଁ, ତାପରେ ଆମେ ବହି ପଢ଼ା ଆରମ୍ଭ କରିବୁ। ତ ଯେହେତୁ ସନ୍ଧ୍ୟା ଟାଇମ୍, ଠାକୁରଙ୍କ ପାଖେ ଦୀପ ଧୂପ ତ ବୁଲିବା ଆପଣମାନେ ଜାଣିଥିବେ। ସାଧାରଣତଃ ଠାକୁରଙ୍କୁ ଦୀପ ସନ୍ଧ୍ୟା ଦିଆହୁଏ, ତ ସନ୍ଧ୍ୟା ଦିଆହେଉଛି ଏଠି ଠାକୁରଙ୍କ ପାଖେ ଦୀପ ବୁଲା ହେଇକି।
ସୋ ଏବେ ଠାକୁର ତ ଆରେଞ୍ଜମେଣ୍ଟ ସରିଗଲା, ଆମେ ଏବେ ବହି ପଢ଼ିବାକୁ ଯାଉଛୁ। ଆମ ସହିତ ଦିଦି ବି ଅଛନ୍ତି, ସିଏ ଏବେ ଯାଉଛନ୍ତି ଝୁଣା ଲଗେଇଦେବେ। ଝୁଣା ଲଗେଇଲା ପରେ ଆମେ ବହି ପଢ଼ିବା ଷ୍ଟାର୍ଟ କରିବୁ। ସୋ ଦେଖନ୍ତୁ, ଝୁଣା ଲାଗୁଛି ବର୍ତ୍ତମାନ। କ'ଣ ଖୋଜୁଛ? ହଁ।
ଆଜି କେହି ଲୋକ ନାହାନ୍ତି।
ଖାଲି ଖାଲି ଲାଗୁଛି। କିଏ ଆସିବ ବର୍ଷାରେ? କେହି ଆସୁନାହାନ୍ତି। ବୁଲା। ତ ଦିଦି ହେଉଛନ୍ତି ଆମ ନୂଆ ସାଙ୍ଗ, ଯିଏ ଆମ ସହିତ ମିଶିକି ପୂଜା କରୁଛନ୍ତି। ହାଏ କୁହ ଦିଦି।
ହାଏ।
ସୋ ଆମେ ଏବେ ବହି ପଢ଼ିବୁ।
ଦିଦି, ଆମର ଏବେ ସବୁ କାମ ସରିଗଲା ବୋଧେ, ବହି ପଢ଼ା ଆରମ୍ଭ କରିବା।
ସବୁ ଦିଦି ହିଁ କରୁଛନ୍ତି, ଆମକୁ ତ କିଛି ଜଣା ନାହିଁ। ଦିଦି ସବୁ ବର୍ଷ ସବୁ କରନ୍ତି ଦିଦି, ଆମକୁ ତ କିଛି ଜଣା ନାହିଁ, ସବୁ ଦିଦି ହିଁ କରନ୍ତି। ତ ଦିଦି, ବହି ପଢ଼ିବା ଏବେ?
ହଁ, ଚାଲ।
ହଁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ଶୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜ କଷ୍ଟ ଦେଲେ ମୋରେ, ଅନେକ ମତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି, ମନେ ପଡ଼ିଲା ଭାଇମାନେ, ରୋଦନ କରୁଅଛି ବନେ, ଶୁଣ ହୋ ମାତା ତ ପୋଇ ବୋଇତେ ଘେନି ସାତ ଭାଇ, ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ, ମତେ ପଶିଲେ ଜ୍ୟେଷ୍ଠ।
ତ ବହି ପଢ଼ା ହେବାର ତ ଆପଣମାନେ ଦେଖିଲେ। ବହି ପଢ଼ା ହେଲା ପରେ ମଝିରେ ଯେଉଁ ଆମର ସାତ ଭାଇଙ୍କର ବୋଇତ ବନ୍ଦା ଅଛି, ତ ସେଇଟା ଏଇଠି ଆମର ହେଉଛି। ଦିଦି ଆଉ ଆମର ସବୁ ଯେଉଁମାନେ ଅଛନ୍ତି ପୂଜା ପାଇଁ, ସେମାନେ ସମସ୍ତେ ଆସିକି ବୋଇତ ବନ୍ଧା ହେଉଛି। ଗୋଟେ ନିଆରା, ଏଇଟା ଗୋଟେ ନିଆରା ଲାଗେ।
ମାରେ, ମୋ ଗୋଡ଼ ପୁରା ଓଦା।
ବୋଇତ ବନ୍ଦାଣ କରିବା ମାନେ କି ତାଙ୍କ ପାଖରେ ଭୋଗ ଲାଗି ହେବ। ସେଇଠି ଭୋଗ ଲାଗିକି ପାଣି ଛଡ଼ା ହୁଏ, ଠାକୁରଙ୍କ ପାଖେ ବୋଇତ ବନ୍ଦା ହୁଏ।
ଦେଖିକି ଦେଖେଇ ଦିଦି।
ପଡ଼ିବ ଉପରେ ଉପରେ ପଡୁଛି।
ପକାଅ ଝୁଣା, ପକାଅ ଝୁଣା, ପକାଅ ଜଲ୍ଦି ଜଲ୍ଦି।
ପୁରା ଉଡୁଛି ତ।
ହଁ, ପବନ ହଉଛି ତ।
ଧୂପକାଠିଟା ଖାଲି ବୁଲେଇ ଦେଇକି ସେଇଠୁ ବାହାର କର।
ହୁଁ।
ଦେଖିକି ଦେଖିକି ଦେଖିକି।
ତ ବର୍ତ୍ତମାନ ଆମର ପୂଜା ସରିଗଲା। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗି ହେବ, ପାଣି ଛଡ଼ା ହେବ ଠାକୁରଙ୍କ ଭୋଗ। ତ ଦିଦି ତାକୁ ପୂଜା କରୁଛନ୍ତି ଭୋଗକୁ। ଆଉ ସେଇଥିରୁ ଗୋଟେ ଭୋଗ ଆପଣ ଦେଖିପାରୁଥିବେ, ଦୁଇଟା ଭୋଗ, ତ ଗୋଟେ ଭୋଗ ବାହାରେ ସେଇ ବୋତ ପାଖରେ ଥୁଆ ହେବ, ଆଉ ଗୋଟେ ଠାକୁରଙ୍କ ପାଇଁ ଭୋଗ ଲାଗି ହେବ।
ଦିଦି ଆସ। ସୋ ଏବେ ଆମର ପୂଜା ଫାଇନାଲି ସରିଗଲା। ଆଉ ଏଠି ଆମର ଭୋଗ, ଆଉ ଆମେ ସମସ୍ତେ ଭୋଗ ତ ନେଇଗଲେ।
ସବୁ ଦିଦିଙ୍କ ପାଇଁ ହେଇଛି।
ହଁ, ଦିଦି ସବୁ କରିଛନ୍ତି। ସମସ୍ତେ ଯେ ବ୍ଲୁରେ ବି ଅଛୁ ସମସ୍ତେ, ବାଇ ମିଷ୍ଟେକ୍ ଏମିତି ସବୁ ବ୍ଲୁ ହେଇଯାଇଛି।
ହଁ, ମୋ କୋଟ୍ ପୁରା ବ୍ଲୁ ହେଇଯାଇଛି।
ଆଉ ଗୋଟେ ଛୁଆ ବି ବ୍ଲୁ ପିନ୍ଧିଛି, ସେ ଜମା ଆସୁନି କ୍ୟାମେରାକୁ, ସେ ତ କ୍ୟାମେରାକୁ ଯାଉଛି, ଦୌଡ଼ୁଛି ଡରିକି। ତ ଏମିତି ଥିଲା ଆଜି, ଆଉ ବହୁତ ହି ଭଲ ଲାଗିଲା। ଦିଦି, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଦିଦି ସବୁ କରିଛନ୍ତି, thanks two ଦିଦି, ସେ ବହୁତ ମାନେ ହେଲ୍ପ କରିଛନ୍ତି ସବୁ ସବୁ ବର୍ଷ କିଛି କରିପାରିନଥାନ୍ତୁ।
ସେ ନଥିଲେ ଆମେ ମାନେ ପୂଜା ହିଁ କରିପାରିନଥାନ୍ତୁ।
ତ ଠିକ୍ ଅଛି, ଏବେ ଆମେ ଯାଉଛୁ ଘରକୁ।
So bye bye.
Yes, ଏବେ ତ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଛି ଆଣ୍ଡ ଟାୟାର୍ଡ଼ ବିଲକୁଲ ବି ଏତେ ହେଇନି। ସବୁବେଳେ ଟାୟାର୍ଡ଼ ହେଇଯାଏ, ବଟ୍ ଆଜି ଏତେ ଟାୟାର୍ଡ଼ ହେଇନି। ଆଣ୍ଡ ଆପଣ ଦେଖିଲେ ତ କେମିତି ଆମେ ଆଜି ଖୁଦୁରୁକୁଣୀ ମାନେ ସବୁ କଲୁ ସବୁ। ଏବେ ରାତିରେ ଲଞ୍ଚ କରିକି, ସରି, ଡିନର୍ କରିକି ଶୋଇବି। ଆଣ୍ଡ ଡିନର୍ରେ ଆଜି କ'ଣ, ମୁଁ ସେ ରୁଟି ହିଁ ଖାଇବି ଡିନର୍ରେ, because ଭାତ ତ ମାନେ ଦେଖିଲି ସକାଳେ ଖାଇଥିଲି, ରାତିରେ ଭାତ ଖାଇବା ମୋତେ ଇଚ୍ଛା ନାହିଁ। ମୁଁ ସେଥିପାଇଁ ରାତିରେ ରୁଟି ଖାଇବି ଆଣ୍ଡ ତା ସହିତ କିଛି ଭଜା ଭଜା ହେଇଥିବ। ସୋ ଏମିତି ହିଁ ଥିଲା ଆଜିର ମାନେ ଆଜିର ଯାହା ବି ଆମେ ପାଳନ କଲୁ। ତ ମୁଁ ଭାବୁଛି ଆଉ ନେକ୍ସଟଟା ମୁଁ ଲାଷ୍ଟ ପାଳି ଯେଉଁ ସେଇଟା ଛାଡ଼ିବି। ମଝି ପାଳି ଗୋଟେ ଚାରି ପାଳିଟା ହୁଏ, ତ ମଝି ପାଳିଟା ମୁଁ ଚାହୁଁନି ଛାଡ଼ିବା ପାଇଁ ଅଯଥା। ମାନେ ଯଦି ଆପଣ ଚାହିଁବେ ଦେନ୍ କମେଣ୍ଟ କଲେ ମୁଁ ଛାଡ଼ିବି, ଅଦରୱାଇଜ୍ ମୁଁ ଛାଡ଼ିବିନି। ସୋ ୟେସ୍, ଏମିତି ହିଁ ଥିଲା ଆଜିର ଦିନ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ କ'ଣ କରିବେ, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ। So yes, thanks for watching, love you all.